ଝାରପଡ଼ା ଜେଲରେ ଆଉଜଣେ HIV ଆକ୍ରାନ୍ତ। ପୂର୍ବରୁ 8 ଜଣ ଅନ୍ତେବାସୀ ଚିହ୍ନଟ ହୋଇଥିଲେ HIV positive, ଯାହାକୁ ନେଇ ଝାରପଡ଼ା ଜେଲରେ ଅନ୍ୟ ଅନ୍ତେବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ରୋଗୀମାନଙ୍କର ଏବେ ଜେଲରେ ଚିକିତ୍ସା ଚାଲିଛି। ଗତକାଲି ଖଣ୍ଡଗିରି ପୋଲିସ ଜଣେ ଅଭିଯୁକ୍ତକୁ ଜେଲ୍ ପଠାଇଥିଲା, ଆଉ ପରୀକ୍ଷା ପରେ ଏହି କଏଦୀ ଜଣକ HIVରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏବେ ଝାରପଡ଼ା ଜେଲରେ ମୋଟ HIV positive କଏଦୀଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଝାରପଡ଼ା ଜେଲରେ ପୂର୍ବରୁ ଥିବା 8 ଜଣ HIV positive ଅନ୍ତେବାସୀଙ୍କୁ ପ୍ରତିଦିନ ଜଣେ ମନସ୍ତତ୍ତ୍ୱବିତ୍ ନେଇ ଜେଲ୍ ଭିତରେ ତଦାରଖ କରୁଛନ୍ତି। ଏମାନଙ୍କୁ HIVରୁ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ମେଡିସିନର ବ୍ୟବସ୍ଥା କରାଯାଉଛି। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ। ନିରଦ, ସୂଚନା କ'ଣ ଆସିପାରୁଛି? ଚିନ୍ତାଜନକ ସ୍ଥିତି ଏବଂ ବଡ଼ କଥା ହେଉଛି କି ଏମାନଙ୍କ ଠାରୁ ଆଉ କାହାକୁ ଯେମିତି ନ ବ୍ୟାପିବ, ଖାସ କରିକି ଏମିତି ଅନେକ କିଛି ଜିନିଷ ରହିଥାଏ, ଆପଣ ଯେମିତିକି କ୍ଷୀର ହେଉଛନ୍ତି ଯେଉଁଥିରେ ବା ସେଭିଂ ହେଉଛନ୍ତି, ଏସବୁ ଜିନିଷ ଟିକେ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଜେଲ୍ ତରଫରୁ?
ଗତକାଲି ଜଣେ କଏଦୀ ଯିଏକି ଖଣ୍ଡଗିରି ଅଞ୍ଚଳରୁ ଗିରଫ ହେଇ ପୋଲିସ ତାକୁ ଜେଲକୁ ପଠାଇଥିଲା ଏବଂ ତାକୁ ଯେତେବେଳେ ଜେଲ ଭିତରେ ଯୋଉ ନିୟମ ରହିଛି ସେ ନିୟମ ଅନୁଯାୟୀ ତାର ରକ୍ତ ନମୁନା ପରୀକ୍ଷା କରାଗଲା, ସେତେବେଳେ ତାକୁ HIV positive ରହିଛି ବୋଲି ଜଣା ପଡିଥିଲା। ଏବଂ ତାକୁ ଯେମିତିକି ଅନ୍ୟ ଯୋଉ 8 ଜଣ ପୂର୍ବରୁ ଥିଲେ, ଏ ଯୋଉ ଜେଲ ଅନ୍ତେବାସୀ ଯାଇଛି ତାକୁ ମିଶେଇକି 9 ଜଣ ହେଲେ ଏବଂ 9 ଜଣଙ୍କ ମଧ୍ୟରେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ କାହା ସାଙ୍ଗରେ ମିଳାମିଶା କରିବା ପାଇଁ କିମ୍ବା କାହା ସହିତ ବସି ଖାଇଲେ ଏ HIV ସଂକ୍ରମଣ ହୁଏ ନାହିଁ, ଯାହା ଡାକ୍ତର କହିଛନ୍ତି। ତେଣୁ ଏହା ହଉଛି ରକ୍ତଜନିତ ଭୂତାଣୁ ଜନିତ ଯୋଉ ଡିଆଁ ରୋଗ। ତେଣୁ କାହା ସାଙ୍ଗରେ ମିଶିବା, ଯୋଉ ଶାରୀରିକ ସମ୍ପର୍କ ରଖିବା ଏବଂ ତା ସହିତ ଯଦି ଏମାନେ କୌଣସି ସେଭଳି ସେଭିଂ କିମ୍ବା ନଖ କଟା, ନଖ ଯୋଉଥିରେ କାଟୁଛନ୍ତି, ନଖ କଟା, ଏସବୁ ଯୋଉ ରହିଛି ତାକୁ ଯଦି ସେମାନେ ଅନ୍ୟ ସହିତ ସେୟାର କରୁଛନ୍ତି କିମ୍ବା ତାଙ୍କ ସହିତ ବସି ଏକାଠି କାଟୁଛନ୍ତି, ଦାଢି କାଟୁଛନ୍ତି, ତାହେଲେ ସେଥିରେ ସଂକ୍ରମିତ ହବାର ସମ୍ଭାବନା ରହିଛି ବୋଲି ଯାହା ଡାକ୍ତର କହିଛନ୍ତି। ଏବଂ ମନସ୍ତତ୍ତ୍ୱବିତ୍ ଭିତରେ ଯୋଉ ରହିଛନ୍ତି ସେମାନେ ଏଇ ଯୋଉ HIV positive ର ଯୋଉମାନେ ଅଛନ୍ତି ସେମାନଙ୍କୁ ମାନସିକ ସ୍ତରରେ କେମିତି ସେମାନେ ଷ୍ଟେବୁଲ ହେବେ ସେଥିପାଇଁ ତାଙ୍କୁ ସବୁଦିନ ଯୋଗ ଶିକ୍ଷା ଦିଆଯାଉଛି ଜେଲ ଭିତରେ। ଏବଂ ଅନ୍ୟାନ୍ୟ ଯୋଉ ରହିଛି HIV positive ରୁ ବାହାରିବା ପାଇଁ ଯୋଉ ମେଡିସିନ ରହିଛି ସେ ମେଡିସିନ ସେମାନେ କିଭଳି ଭାବରେ ପ୍ରତ୍ୟେକ ଦିନ ନେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ କେବଳ ଏ ବୋଲି ନୁହଁ, ବର୍ତ୍ତମାନ ଜେଲ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଯେ HIV positive, ଯେମିତିକି ଆମର ମନରେ ପୂର୍ବରୁ ଗୋଟେ ଭୟ ରହୁଥିଲା HIV positive ଯୋଉମାନେ ହଉଥିଲେ ତାଙ୍କୁ ବାସନ୍ଦ କରାହଉଥିଲା ଗାଁରୁ, ତାଙ୍କୁ ଭର୍ତ୍ତି କରିଦିଆଯାଉନଥିଲା, ସେଇ ଭୟ ବର୍ତ୍ତମାନ ଘାରିଛି ଅନ୍ତେବାସୀଙ୍କି, ଜେଲ ଭିତରେ ଥିବା ଅନ୍ୟ ଅନ୍ତେବାସୀଙ୍କି। କିନ୍ତୁ ଜେଲର ଯିଏ ରହିଛନ୍ତି ସର୍ବେଶ୍ୱର ସାହୁ, ସିଏ ଅନ୍ତେବାସୀ ମାନଙ୍କୁ ଭରସା ଦେଇଛନ୍ତି, ଡାକିକି ଏକାଠି ବସେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ HIV ପଜିଟିଭରେ କୌଣସି ପ୍ରକାର କ୍ଷତି ହେବ ନାହିଁ, ଆପଣ କେବଳ ତାଙ୍କ ସାଙ୍ଗରେ ଯୋଉ କୌଣସି ପ୍ରକାର ରକ୍ତଜନିତ ସେୟାର ଯେମିତିକି ଦାଢି କାଟିବା, ଅନ୍ୟାନ୍ୟ ଯୋଉ କାର୍ଯ୍ୟ ରହିଛି ସେ କାର୍ଯ୍ୟ ନ କରିବା ପାଇଁ ମନା ହେଇଛି। ସେମାନଙ୍କୁ ସ୍ୱତନ୍ତ୍ର ସେଲରେ ବି ରାତିରେ ରଖାଯାଉଛି ବୋଲି ଯାହା ଜେଲର କହିଛନ୍ତି।
ବିଲକୁଲ, ଆପଣ ଯାହା କହୁଛନ୍ତି ଟିକେ ସତର୍କ ବି ରହିବା ପାଇଁ ପଡ଼ିବ ଜେଲର ଅନ୍ତେବାସୀମାନଙ୍କ ପାଇଁକି। ଯେମିତିକି ଆପଣ କହିଲେ ଯେଉଁ ଯେଉଁ ସୋର୍ସେସ୍ ଗୁଡ଼ିକ ରହିଛି, ଖାସ କରିକି ଯେଉଁମାନେ ଯେହେତୁ ଅନ୍ତେବାସୀମାନେ ରହୁଛନ୍ତି, ଯେତେବେଳେ ଦାଢ଼ି ଖିଅର ହେଉଛନ୍ତି, ନଖ କାଟୁଛନ୍ତି ବା ମେଡ଼ିକେସନ୍ କୌଣସି ପ୍ରକାର ଇଞ୍ଜେକ୍ସନ୍ ଯେତେବେଳେ ସେମାନଙ୍କ ପାଇଁ ବ୍ୟବହାର କରାଯାଉଛି, ଏସବୁ ଗୁଡ଼ିକୁ ପ୍ରପର ହାଇଜିନ୍ ମେଣ୍ଟେନ୍ କରିକି ସେମାନଙ୍କୁ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଯେମିତିକି ଆପଣ କହିଲେ ଅନେକ ଏଥିପାଇଁ ପଦକ୍ଷେପ ବି ନିଆଯାଉଛି। ଯେଉଁମାନେ HIV ସଂକ୍ରମିତ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିସିନର ବ୍ୟବସ୍ଥା, ସେମାନେ କେମିତି ଭଲରେ ରହିବେ, ସେମାନଙ୍କର ଟ୍ରିଟମେଣ୍ଟ, ସେମାନଙ୍କର ଚିକିତ୍ସା କେମିତି ଠିକଣା ଭାବରେ ହେଇପାରିବ ତାର ବି ଧ୍ୟାନ ରଖାଯାଉଛି। କିନ୍ତୁ ତା ବାଦରେ ବି ଜେଲ୍ ଭିତରେ ଥିବା ଅନ୍ତେବାସୀଙ୍କ ଭିତରେ ଗୋଟେ ଭୟର ବାତାବରଣ ବା ଭୟର ସଞ୍ଚାର ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କର କେବଳ ଶାରୀରିକ ନୁହେଁ ମାନସିକ ସ୍ତରରେ ବି ସେମାନେ କେମିତି ସୁସ୍ଥ ରହିପାରିବେ ସେ ଦିଗରେ ବି ପଦକ୍ଷେପ ନିଆଯାଉଛି। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।